ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସୁଜିରେ ସାଇଡ଼୍ରେ ଛୁରୀରେ ଏମିତି ଭାବରେ କରିନେବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଓଲଟେଇକି। ଥଣ୍ଡା ହେଇସାରିଲା ପରେ ଆକୁ ଏଭଳି ଭାବରେ ବାହାର କରିଦେବା। ଏବେ ଚାଲନ୍ତୁ ଆକୁ ବର୍ଫିର ଆକାର ଦେଇଦେବା। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ସୁଜିର ବର୍ଫି। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଆମେ ସୁଜି ବର୍ଫିକୁ ବାହାର କରିଦେବା। ଏଥିରେ ଉପରେ ଆମେ ଟିକେ ଟିକେ ହାଲକା କାଜୁ ଦେବା। ଏଇଭଳି ଭାବରେ ଅତି କମ୍ ସମୟରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ସୁଜିର ବର୍ଫି। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।